କୌଣସି ଭାଇରାଲ ଫିଭର ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ଖାଆନ୍ତୁ ନାହିଁ ଆଣ୍ଟିବାୟୋଟିକ୍। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। Indian Medical Association Standing Committee ଏନେଇ ସତର୍କ କରାଇଛି। ବର୍ତ୍ତମାନ ସମୟରେ ଅନେକ ଲୋକ ଭୂତାଣୁଜନିତ ରୋଗରେ ପଡ଼ୁଛନ୍ତି। ଗଳା ଦରଜ ହେବା, ଝାଡ଼ାବାନ୍ତି, କଫ, ଦେହ ଦରଜ ଭଳି ଲକ୍ଷଣମାନ ଦେଖାଦେଉଛି। ଏହା 5ରୁ 7 ଦିନ ପର୍ଯ୍ୟନ୍ତ ରହୁଛି। ହେଲେ ଜ୍ୱର 3 ଦିନ ଭିତରେ ଭଲ ହେଉଥିବା ବେଳେ କଫ କିନ୍ତୁ 3 ସପ୍ତାହ ପର୍ଯ୍ୟନ୍ତ ଲାଗି ରହୁଛି। H3N2 influenza ଏବଂ ଅନ୍ୟ ଭୂତାଣୁ ସଂକ୍ରମଣ ଯୋଗୁଁ ଏହା ହେଉଛି। ସାଧାରଣତଃ ଏଭଳି ସଂକ୍ରମଣ ଅକ୍ଟୋବରରୁ ଫେବୃଆରୀ ମାସ ଭିତରେ ଦେଖାଦେଇଥାଏ। ବାୟୁ ପ୍ରଦୂଷଣ କାରଣରୁ ଏପରି ହୋଇଥାଏ। 15 ବର୍ଷ ବୟସ ତଳକୁ ଏବଂ 50 ବର୍ଷ ବୟସରୁ ଅଧିକ ବ୍ୟକ୍ତିଙ୍କଠାରେ ବିଶେଷ କରି ଏଭଳି ଲକ୍ଷଣ ରହୁଛି। ଏଭଳି ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ଆଜିଥ୍ରୋମାଇସିନ୍ ଭଳି ଆଣ୍ଟିବାୟୋଟିକ୍ ମନ ଇଚ୍ଛା ଲୋକେ ଖାଉଛନ୍ତି। ଜ୍ୱର ଛାଡ଼ିଗଲା କ୍ଷଣି ଡୋଜ୍ ଠିକ୍ ଭାବେ ନ ଖାଇ ଛାଡ଼ି ଦେଉଛନ୍ତି। କିନ୍ତୁ ଅନ୍ୟ ରୋଗ ସମୟରେ ରୋଗୀଙ୍କ ଦେହରେ ଆଉ ଆଣ୍ଟିବାୟୋଟିକ୍ କାମ କରୁନି। ରେଜିଷ୍ଟାନ୍ସ ପାଇଁ ଏଭଳି ହେଉଛି। ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାକୁ ସତର୍କ କରାଇଛି ଆଇଏମ୍ଏ। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଆଇଏମ୍ଏ ପକ୍ଷରୁ ଯେଉଁଭଳି ଭାବରେ ସତର୍କ କରାଯାଇଛି ଯେ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ନ ଖାଇବା ପାଇଁ, ଆପଣ ଏହାକୁ କିଭଳି ଦେଖୁଛନ୍ତି? ଏବଂ ଯଦି କୌଣସି ଭାଇରାଲ ଫିଭର କାହାକୁ ହେଉଛି, ତାହେଲେ ସେ ପ୍ରକୃତରେ କ'ଣ କରିବା ଦରକାର? ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଆଣ୍ଟିବାୟୋଟିକ୍ ଖାଇବା ଦରକାର, ନା ସେମିତି ମେଡିସିନ ଷ୍ଟୋରକୁ ଯାଇ କୌଣସି ଆଣ୍ଟିବାୟୋଟିକ୍ ନେଇଯିବା ଦରକାର?
ପ୍ରଥମେ ହେଲା ଏଇଟା ଆଜ୍ଞା ଆମେ ଡିସ୍କସ୍ କଲେ, ଏଟା ଭାଇରାଲ ଫିଭର ଯେହେତୁ ତାର ଆଣ୍ଟିବାୟୋଟିକର କିଛି ରୋଲ ନାହିଁ। ତେଣୁ ପ୍ରଥମେ ଆଣ୍ଟିବାୟୋଟିକ କିଛି ଖାଇବା କଥା ନୁହେଁ। ଆପଣ ଯେମିତି କହିଲେ, ଆଣ୍ଟିବାୟୋଟିକ ଖାଇଲେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସଟା ହେଇଯାଉଛି, ଯୋଉଟା କି ବହୁତ ରାମ୍ପେଣ୍ଟ, ବହୁତ ହାଇଲି ଡ୍ରଗ ରେଜିଷ୍ଟାନ୍ସ ଷ୍ଟ୍ରେନ୍ ବର୍ତ୍ତମାନ ଆମର କମ୍ୟୁନିଟି ଲେଭେଲରେ ଆସିଗଲାଣି। ତେଣୁ ଆମକୁ ଆଣ୍ଟିବାୟୋଟିକ ୟୁଜକୁ ଏକଦମ ମିନିମାଇଜ କରିବାକୁ ପଡିବ। ଏଇ ଯୋଉଟା କଥା କହୁଛନ୍ତି, ଏବେ ପ୍ରେଜେଣ୍ଟଲି ଯୋଉଟା ଚାଲିଛି, ଗୋଟେ ହଉଛି H3N2, ଆପଣ ଯୋଉଟା କହିଲେ ସେଟା ଇନଫ୍ଲୁଏଞ୍ଜା ଏର ଗୋଟେ ଷ୍ଟ୍ରେନ୍। ଗୋଟେ H1N1 ଥିଲା, ଯୋଉଟା ସ୍ୱାଇନ୍ ଫ୍ଲୁ କରୁଥିଲା। ଆଉ ସେକେଣ୍ଡ ହଉଛି H3N2। ଏଥର ଯୋଉଟା H3N2 ଚାଲିଛି, ସେଥିରେ କେତେ ଜଣ ଟିକେ ବେଶୀ ସିକ୍ ହବାର ସମ୍ଭାବନା ଅଛି। ତେଣୁ ସେଟାକୁ ଲାଇଟଲି ବି ନେବାନି। ଯେଉଁମାନଙ୍କର ଅକ୍ସିଜେନ କମି ଯାଇପାରେ, ମାନେ ତାଙ୍କର ବ୍ରିଦିଂ ଡିଫିକଲ୍ଟି ଆଜି ହବ। ସେଥିଲାଗି ଖାଲି ଗୋଟେ ମନେ ରଖିବାକୁ କଥା, ୟାର ଆଣ୍ଟିଭାଇରାଲ ଡ୍ରଗ ଆଭେଲେବଲ ଅଛି। ତେଣୁ ଆପଣଙ୍କ ଯଦି କୌଣସି ଯାହାକୁ ଇସ୍ୟୁ ହେଇଛି, ପର୍ଟିକୁଲାର ଯାହାର ଟିକେ ବ୍ରିଦିଂ ଇସ୍ୟୁ ହଉଛି କିମ୍ବା ଟିକେ ଅକ୍ସିଜେନ କମିଲା, ଇମିଡିଏଟଲି ଡକ୍ଟରଙ୍କ ପରାମର୍ଶ କରନ୍ତୁ ଏବଂ ଆଣ୍ଟିଭାଇରାଲ ଡ୍ରଗ ୟାର ଇଜିଲି ଆଭେଲେବଲ ଅଛି। ଆଣ୍ଟିଭାଇରାଲ ଡ୍ରଗ 5 ଦିନ ଖାଇଲେ ଆପଣ ରିକଭର କରିଯିବେ। ଆଉ ଗୋଟେ କଥା ହେଲା, H3N2 କିମ୍ବା H1N1 କିମ୍ବା ଇନଫ୍ଲୁଏଞ୍ଜା ବି, ଯୋଉଟା କି କୋଭିଡ ବେଳେ ଗାୟବ ହେଇଯାଇଥିଲା, ଏବେ ରିସେଣ୍ଟଲି ମୁଁ ଗୋଟେ କେସ୍ର ଦେଖିଛି ଇନଫ୍ଲୁଏଞ୍ଜା ବି ବି ଆସିଲାଣି। ତେଣୁ ତା ପାଇଁ ଭ୍ୟାକ୍ସିନ ଆଭେଲେବଲ ଅଛି। ତେଣୁ ଆମେ ଯଦି ପ୍ରିଭେଣ୍ଟିଭ ଡୋଜ ଆମେ ନେଇଯିବା, ୟାର ଦିଟା ପିକ୍ ଆସେ। ଆପଣ ଯେମିତି କହିଲେ, ଗୋଟେ ୱିଣ୍ଟରରେ ଗୋଟେ ଆସେ, ଆଉ ଗୋଟେ ସମରରେ ବି ଆସେ। ସମରରେ ବଡ ପିକ୍ଟା ଆହୁରି ଆସେ। ତେଣୁ ଆମେ ଯଦି ତାକୁ ଗୋଟେ ଭ୍ୟାକ୍ସିନେସନ, ଆନୁଆଲ ଭ୍ୟାକ୍ସିନେସନ ଯଦି ଗୋଟେ ନେଇଯିବା ଇନଫ୍ଲୁଏଞ୍ଜାର, ତାହେଲେ ଏଇଟା ହବନି। ଯେମିତି ମୁଁ ଭ୍ୟାକ୍ସିନେଟେଡ, 2009ରୁ ପ୍ରତିବର୍ଷ ଭ୍ୟାକ୍ସିନେଟେଡ ଆମେ ହଉଛୁ, ତେଣୁ ମତେ କେବେ ଇନଫ୍ଲୁଏଞ୍ଜା ହବାର ସମ୍ଭାବନାଟା ନାହିଁ। ଆଉ ରହିଲା ଅନ୍ୟ କିଛି ରେସ୍ପିରେଟରୀ ଭାଇରସେସ୍ ଅଛି ଯୋଉଟା ବି ଆକ୍ଟିଭ ଅଛି। ଗୋଟେ ପାରା ଇନଫ୍ଲୁଏଞ୍ଜା ଭାଇରସ ଆକ୍ଟିଭ ଅଛି, ଗୋଟେ ରେସ୍ପିରେଟରୀ ସିନସିଟିଆଲ ଭାଇରସ ଆକ୍ଟିଭ ଅଛି। ରେସ୍ପିରେଟରୀ ସିନସିଟିଆଲ ଭାଇରସ ପର୍ଟିକୁଲାର ପିଲାମାନଙ୍କ କ୍ଷେତ୍ରରେ କିମ୍ବା ବୟସ୍କ ଲୋକ 60 ବର୍ଷରୁ ଉପରେ, ସେମାନଙ୍କ କ୍ଷେତ୍ରରେ ଟିକେ ସିଭିୟର ଡିଜିଜ୍ କରେଇପାରେ। କିନ୍ତୁ ସବୁ ଗୁଡାକର ଭାଇରାଲ ଡିଜିଜରେ ଆଣ୍ଟିବାୟୋଟିକର ରୋଲ କିଛି ନାହିଁ। ତେଣୁ ଆଣ୍ଟିଭାଇରାଲ ଦବାର, ଏଇ ଯୋଉ ଆଣ୍ଟିବ୍ୟାକ୍ଟେରିଆଲ ଦବାର ମିନିଂ କିଛି ନାହିଁ। ନା ଡାକ୍ତରଙ୍କ ପରାମର୍ଶ କଲେ ବି ଆପଣ ନେବେ, ନା ବିନା ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ଭାଇରାଲ ଡିଜିଜ୍ ଅଛି, ପର୍ଟିକୁଲାରଲି ତାର ଟେଷ୍ଟିଂର ଖାଲି ଗୋଟେ ଅସୁବିଧା ହଉଛି ଆମର ଟେଷ୍ଟିଂର ଫାସିଲିଟି ଭାଇରାଲ ଡିଜିଜ୍ ପାଇଁ ଭର୍ଚୁଆଲି ନାହିଁ। ଯାହା ଅଛି ଆମର ଜାଣିଛି ଭୁବନେଶ୍ୱର RMRC କରିଛି ଗଭର୍ଣ୍ଣମେଣ୍ଟର, ତାଙ୍କର ଲିମିଟେଡ କାପାବିଲିଟି। ଆଉ ପ୍ରାଇଭେଟଲି ଯୋଉ ଗୋଟେ ଦିଟା ଜାଗାରେ ହଉଛି, ଟେରିବଲି ଏକ୍ସପେନ୍ସିଭ। ତେଣୁ ଯେହେତୁ
କିନ୍ତୁ ଯଦି କିଛି ଭାଇରାଲ ଫିଭର ଏଭଳି ହେଉଛି, ଇନଫ୍ଲୁଏଞ୍ଜା ହେଉଛି, ତାହେଲେ ଅଧିକ ଦିନ ଯଦି ଲିଙ୍ଗରିଂ କରୁଛି, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେଇଯିବା ଦରକାର ବା ଟେଷ୍ଟ କରିବା ଦେବା ଦରକାର, ଆପଣ କହୁଛନ୍ତି?
ଡାକ୍ତର ପରାମର୍ଶ। ଟେଷ୍ଟିଂ ର ଫାସିଲିଟି ଏଗେନ୍ କହିଲେ ବହୁତ ଏକ୍ସପେନ୍ସିଭ। ଆମର RMRC ରେ ମୁଁ ଅଛି। RMRC ରେ ବହୁତ ଲିମିଟେଡ ସାମ୍ପଲ୍ସ ଆଡମିଟେଡ ପେସେଣ୍ଟ ମାନଙ୍କ ପାଇଁ ଆମେ ପଠେଇ ଦଉଛୁ, କିନ୍ତୁ ଅନ୍ୟ ପେସେଣ୍ଟ ମାନଙ୍କ ପାଇଁ ସେମାନେ ଲୋଡ ସମ୍ଭାଳି ପାରିବେନି ଏତେ ଯୋଉଟା ହଉଛି ଏତିକି ନମ୍ବର ଅଫ କେସେସ୍। ପ୍ରାଇଭେଟଲି ଯୋଉଠି ହଉଛି ସେଟା ଏକ୍ସପେନ୍ସିଭ। ଯୋଉମାନେ ଆଫୋର୍ଡ କରିପାରୁଛନ୍ତି ସେମାନେ କରୁଥିଲେ। ତ ମୁଁ କହିଲି ଏଇ ଯୋଉ ଭାଇରସ ଗୁଡା ଆସିଛି, କାରଣ ଏଇଟା ସବୁ ପ୍ରାଇଭେଟରେ ଟେଷ୍ଟ କରି ସେମାନେ ଆସୁଛନ୍ତି ପଜିଟିଭ। ତେଣୁ ସେଗୁଡା କହୁଛି କୋଉଠି ନା କୋଉଠି ଆମକୁ ଟିକେ ସତର୍କ ରହିବାକୁ ପଡିବ ଭାଇରାଲ ଡିଜିଜରେ। ଭ୍ୟାକ୍ସିନେସନ ଯୋଉମାନେ ପର୍ଟିକୁଲାରଲି ଭଲନରେବଲ ଗ୍ରୁପ, ଯୋଉମାନେ ଏଲ୍ଡରଲି ହେଲେ, ଯାଙ୍କର କୋମର୍ବିଡ କଣ୍ଡିସନ ଅଛି, ସେମାନଙ୍କର ଯେହେତୁ ସିଭିୟର ହେଇପାରେ, ଯୋଉଥିରେ ଅକ୍ସିଜେନ କମି ଯାଇପାରେ, bilateral pneumonia, exactly viral pneumonia ହେଇପାରେ, ତେଣୁ ସେମାନଙ୍କ ପାଇଁ ଭ୍ୟାକ୍ସିନେସନଟା, ଫ୍ଲୁ ଭ୍ୟାକ୍ସିନ।
ସେମାନେ ଫ୍ଲୁ ଭ୍ୟାକ୍ସିନ ନେଇଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ରହିଥିଲେ।